ବିବାହ କରିବେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। ଏହି ମାସ ତୃତୀୟ ସପ୍ତାହରେ ଦୁହେଁ ବିବାହ କରିବେ ବୋଲି ସୂଚନା ମିଳିଛି। ବାରାଣସୀର ଏକ ହୋଟେଲରେ ହେବ ବିବାହ ଉତ୍ସବ। ଗତ 2 ତାରିଖରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ।
ପୁଣି ଚର୍ଚ୍ଚାରେ ଆଉ ଏକ ଆଇଏଏସ୍ ଯୋଡ଼ି। ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ପରେ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। ସୂଚନା ମିଳିଛି, ଖୁବ୍ ଶୀଘ୍ର ବିବାହ କରିବେ ସମର୍ଥ ବର୍ମା ଓ ସ୍ୱଧାଦେବ ସିଂ। ଏହି ମାସ 14ରୁ 17 ତାରିଖ ଭିତରେ ହେବ ସମର୍ଥ ସ୍ୱଧାଦେବଙ୍କ ବିବାହ ଉତ୍ସବ। ବାରାଣସୀର ଏକ ତାରକା ହୋଟେଲରେ ବିବାହ ଉତ୍ସବ ହେବ ବୋଲି ସୂଚନା ମିଳିଛି। ଦୁଇ ଆଇଏଏସ୍ ସମର୍ଥ ଓ ସ୍ୱଧାଦେବ ଏଥିପାଇଁ ପ୍ରସ୍ତୁତି ମଧ୍ୟ କରିସାରିଲେଣି। ଆସନ୍ତା 7 ତାରିଖରୁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଛୁଟିରେ ଯାଉଛନ୍ତି। ବାରାଣସୀ ବିବାହ ଉତ୍ସବରେ ଦୁଇ ପରିବାରର ସଦସ୍ୟମାନେ ଉପସ୍ଥିତ ରହିବେ। ତେବେ ଏହା ବ୍ୟକ୍ତିଗତ ଓ ପାରିବାରିକ ପ୍ରସଙ୍ଗ ହୋଇଥିବାରୁ କୌଣସି ମତ ରଖିବାକୁ ଉଚିତ ମଣିନାହାନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା ହେଲା, ଏହା ହେଉଛି ବ୍ୟକ୍ତିଗତ ଏବଂ ପରିବାର ଭିତ୍ତିକ ଯେହେତୁ ରହିଛି ଏବଂ ଏ ନେଇ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ସେପଟେ ଉଭୟଙ୍କ ବିବାହକୁ ନେଇକି ମଧ୍ୟ ପୁଣି ଥରେ ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଦେଖିବାକୁ ମିଳୁଛି, କାରଣ ଏଭଳି ଯେଉଁ ବିବାହ ଅନୁଷ୍ଠିତ ହେବାକୁ ଯାଉଛି, ଉଭୟଙ୍କର ମଧ୍ୟ ପୂର୍ବରୁ ବିବାହ ବିଚ୍ଛେଦ ହୋଇସାରିଥିଲା। ତ ନିଶ୍ଚିତ ଭାବେ ଇଏ ହେଉଛି ତାଙ୍କର ସେକେଣ୍ଡ ଇନିଂସ ଏବଂ ଏଇ ଇନିଂସକୁ ସେ କିଭଳି ସମ୍ଭାଳିବେ ତାହାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି।
2011 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ସମର୍ଥ ବର୍ମାଙ୍କ ଘର ଉତ୍ତରପ୍ରଦେଶରେ। ମେକାନିକାଲ ଇଞ୍ଜିନିୟରିଂ ପରେ ସର୍ବଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଛନ୍ତି ସମର୍ଥ। ରାୟଗଡ଼ା ପିଡିଡିଆଇ, ସମ୍ବଲପୁର ଜିଲ୍ଲାପାଳ, ଭୁବନେଶ୍ୱର ମହାନଗର ନିଗମର କମିଶନର, ସମ୍ବଲପୁର କେନ୍ଦ୍ରାପଡ଼ା ପରେ ଏବେ ପୁରୀ ଜିଲ୍ଲାପାଳ ଭାବେ ଅବସ୍ଥାପିତ ଅଛନ୍ତି ସମର୍ଥ। ସେହିପରି 2014 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଏସ୍ ସ୍ୱଧାଦେବ ସିଂଙ୍କ ଘର ନୂଆଦିଲ୍ଲୀରେ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ନୂଆପଡ଼ା ଜିଲ୍ଲାପାଳ ପରେ ଏବେ ରାୟଗଡ଼ାର ଜିଲ୍ଲାପାଳ ଭାବେ ଅବସ୍ଥାପିତ ଅଛନ୍ତି ସ୍ୱଧାଦେବ। ସୂଚନା ମିଳୁଛି, ମେ ତୃତୀୟ ସପ୍ତାହରେ ବାରାଣସୀରେ ସମର୍ଥ ଓ ସ୍ୱଧାଦେବଙ୍କ ବିବାହ ଖୁବ୍ ଧୁମଧାମରେ ହେବ। ବିବାହ ଉତ୍ସବକୁ ଓଡ଼ିଶାର କେତେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯୋଗ ଦେଇପାରନ୍ତି। ସ୍ୱଧାଙ୍କ ହାତ ଧରିବେ ସମର୍ଥ। ଏହା ଉଭୟଙ୍କର ହେବ ଦ୍ୱିତୀୟ ବିବାହ। ସମର୍ଥ ବର୍ମା ପୂର୍ବରୁ ଭାରତୀୟ ରେଳ ସେବା ଆଇଆର୍ଏସ୍ ଅଧିକାରୀ ସୁଚି ସିଂଙ୍କୁ ବିବାହ କରିଥିଲେ। ସେହିପରି ସ୍ୱଧାଦେବ ସିଂ ବଲାଙ୍ଗୀର ଜିଲ୍ଲାପାଳ ତଥା ଚଞ୍ଚଳ ରଣାଙ୍କୁ ବିବାହ କରିଥିଲେ। ଉଭୟ ସମର୍ଥ ସ୍ୱଧାଦେବଙ୍କର ପ୍ରଥମ ବିବାହର ବିଚ୍ଛେଦ ଘଟିସାରିଛି। କୁହାଯାଉଛି, ସମର୍ଥ ବର୍ମା ଯେତେବେଳେ ସମ୍ବଲପୁର ଜିଲ୍ଲାପାଳ ଥିଲେ, ସେତେବେଳେ ପତ୍ନୀ ସୁଚିଙ୍କ ସହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ପରେ ପରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ସେହିପରି ସ୍ୱଧାଦେବ ସିଂଙ୍କ ସହ ବିବାହ ବିଚ୍ଛେଦ ହେବା ପରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ହାତ ଧରିଛନ୍ତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।